କେନ୍ଦୁଝର ଜିଲ୍ଲାର ପୂର୍ବତନ ବିଜେପି ସାଂସଦ ଅନନ୍ତ ନାୟକ ଷଷ୍ଠ ଥର ପାଇଁ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। ଅନନ୍ତ ବିଜେପି ଟିକେଟ୍ ପାଇବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡା, ଗୃହମନ୍ତ୍ରୀ ଅମିତ ଶାହାଙ୍କୁ କୃତଜ୍ଞତା ଜଣାଇବା ସହିତ ରାଜ୍ୟ ସଭାପତି ମନମୋହନ ସାମଲ ଏବଂ ରାଜ୍ୟ ସଂଗଠନ ସମ୍ପାଦକ ମାନସ ମହାନ୍ତିଙ୍କୁ ଧନ୍ୟବାଦ ଜଣାଇଛନ୍ତି। 1999 ଏବଂ 2004ରେ ଦୁଇ ଦୁଇ ଥର ସାଂସଦ ହୋଇଥିଲେ ଅନନ୍ତ। ବିଜେପି ପ୍ରାର୍ଥୀ ଅନନ୍ତ ନାୟକଙ୍କ ସହିତ ଆଲୋଚନା କରିଛନ୍ତି ଆମ କେନ୍ଦୁଝର ପ୍ରତିନିଧି ରଞ୍ଜନ ତ୍ରିପାଠୀ।
ଭାରତୀୟ ଜନତା ପାର୍ଟିର ଲୋକସଭା ପ୍ରାର୍ଥୀ ନାମ ଘୋଷଣା ହେଲା ପରେ ବର୍ତ୍ତମାନ କେନ୍ଦୁଝରରେ ଅନନ୍ତ ନାୟକ, ଯିଏକି ପୂର୍ବତନ ଏମପି, ଦୁଇଥର ନିର୍ବାଚିତ ହୋଇସାରିବା ପରେ ଏବଂ ଷଷ୍ଠ ଥର ପାଇଁ ପୁନର୍ବାର ସେ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। ଆଜି ଆମେ ତାଙ୍କ ସାଙ୍ଗରେ ଆଲୋଚନା କରିବା।
ମାନନୀୟ ମୋଦିଜୀ ଦେଶର ପ୍ରଧାନମନ୍ତ୍ରୀ ହେବା ପରେ ଯେଉଁଭଳିଆ ଭାବରେ ବିକାଶ ସାରା ଦେଶରେ ହେଇଛି, ଆଉ ତଦ ଅନୁରୂପ କେଉଁଝରରେ ମଧ୍ୟ ଜନ ଲୋକ ପ୍ରତିନିଧି ମାନଙ୍କର ସହଯୋଗରେ ସେଇଭଳିଆ ବିକାଶ ହେବା କଥା ହେଇନାହିଁ। ସେ 15 ବର୍ଷର କାମକୁ ତାକୁ ତ୍ୱରାନ୍ୱିତ କରିକି ଲୋକଙ୍କ ସେବାରେ ଲଗେଇବା ଏବଂ ଯେମିତି ମେଡିକାଲ କଲେଜ ଯୋଉଟାକ ଥିଲା, ଇଏ କେନ୍ଦ୍ର ସରକାର ପଇସାରେ ମେଡିକାଲ କଲେଜ ହେଇଛି। ଏଜୁକେସନରେ ଆଜି ଏଇ 5T ନାଁରେ ତ ବିଲ୍ଡିଂ ବନିଗଲା, କିନ୍ତୁ ଗୁଣାତ୍ମକ କମି ଯାଇଛି, ଟିଚର ନାହାନ୍ତି। ତାକୁ କେମିତି ଟିଚର ଠିକ ଏଜୁକେସନ ଭଲ ହେଇପାରିବ? କେଉଁଝରରେ ଏଜୁକେସନର ଡେଭଲପମେଣ୍ଟ ହେବା ଦରକାର, କେଉଁଝରରେ ହେଲ୍ଥର ଡେଭଲପମେଣ୍ଟ ହେବା ଦରକାର ଏବଂ କେଉଁଝରରେ କମ୍ୟୁନିକେସନର ଯୋଉ ଡେଭଲପମେଣ୍ଟ ହେଇଛି ଆଜି, ଇଏ ସବୁ କେନ୍ଦ୍ରର ଯୋଜନାରେ କେନ୍ଦ୍ର ପଇସାରେ ଡେଭଲପମେଣ୍ଟ ହେଇଛି। ଆଜି ବହୁତ ଗାଁ ବର୍ତ୍ତମାନ ପର୍ଯ୍ୟନ୍ତ କନେକ୍ଟେଡ ହେଇନାହିଁ।
ଆପଣ ଦୁଇଥର ନିର୍ବାଚିତ ହେଇଥିଲେ ଏବଂ ଜଣେ ଟାଣୁଆ ଆଦିବାସୀ ନେତା ହିସାବରେ ବର୍ତ୍ତମାନ ସାରା ଦେଶରେ ବି ଆପଣ ପରିଚିତ ଅଛନ୍ତି ଏବଂ ଜନଜାତି ଆୟୋଗର ସଦସ୍ୟ ହିସାବରେ ଏବଂ ପରେ ଉପାଧ୍ୟକ୍ଷ ପଦବୀ ନେଇଛନ୍ତି। ଜଣେ ଆଦିବାସୀ ହିସାବରେ ଆଦିବାସୀ ମାନଙ୍କର ଯୋଉ ବିକାଶ ପ୍ରତି ସେ ନେଇକି ଆପଣଙ୍କର କେମିତି ଏମ୍ ରହିଛି, କଣ ରହିଛି?
ସାରା ଦେଶରେ ଭାରତର ସମ୍ବିଧାନରେ ଯେତିକି ଅଧିକାର ଦିଆହେଇଛି ଜନଜାତି ସମାଜକୁ, ଅନ୍ୟ କୌଣସି ଦେଶରେ ଦିଆହେଇନି। ଆଉ ତଦନୁରୂପ ମାନନୀୟ ପ୍ରଧାନମନ୍ତ୍ରୀ ଜନଜାତି ସମାଜର ବିକାଶ ପାଇଁ ପ୍ରଥମ ଥର କେହି ଜଣେ ପ୍ରଧାନମନ୍ତ୍ରୀ ଆଦିବାସୀ ଜନଜାତିଙ୍କର ମୂଳ କଜକୁ, ମୂଳ ରୁଟ କଜକୁ ତାକୁ ଦେଖିକିରି ଚିହ୍ନଟ କରିକି ସେଇ ଆଧାରରେ ବିକାଶ କରିବା ପାଇଁ ଯୋଜନା ମଧ୍ୟ ଅଲରେଡି ଲାଗୁ କରିସାରିଛନ୍ତି। ମାନନୀୟ ମୋଦିଜୀ ଡିଏମଏଫ ଫଣ୍ଡ କ୍ରିଏଟ କରାଯାଏ, ମାଇନ୍ସ ବେଲ୍ଟ ଆଦିବାସୀ ଏରିଆରେ ହେଉଛି, ତେଣୁ ତାଙ୍କ ପାଇଁ ସ୍ୱତନ୍ତ୍ର ପଇସାର ବ୍ୟବସ୍ଥା କରିବା ଏବଂ ସେଇ ଜିଲ୍ଲାର ଡେଭଲପମେଣ୍ଟ କରିବା। ଆଉ ସେଇ ଆଧାରରେ କେଉଁଝର, ପର୍ଟିକୁଲାର କେଉଁଝର ଜିଲ୍ଲା ପ୍ରତି 10,000 କୋଟି ଅଧିକା ପଇସା, କିନ୍ତୁ ତାହାକୁ ଜନସାଧାରଣ ଆଦିବାସୀ କିମ୍ବା ଏଠିକାର ଜନସାଧାରଣ ପଛରେ ପ୍ରପର ଜଙ୍ଗଲ ସହିତ ଯୋଡ଼ିବା ପାଇଁ ବନ୍ଧନ କେନ୍ଦ୍ର ମାନନୀୟ ମୋଦିଜୀ କଲେ। ବନ୍ଧନ କେନ୍ଦ୍ର ଦ୍ୱାରା ଜଙ୍ଗଲ ସହିତ ଜନଜାତି ସମାଜର ସମ୍ପୂର୍ଣ୍ଣ ବଢିଆ କଥା। ଇକୋନୋମିକାଲି ଯୋଉ ତାଙ୍କର କ୍ୟାରେକ୍ଟର ଯୋଉ ଅଛି ଯେ ଜନଜାତି ସମାଜ ଇଣ୍ଡିଭିଜୁଆଲ ଲାଭ ପଛରେ ଦୌଡ଼େ ନାହିଁ, ଜନଜାତି ସମାଜ ସାମୂହିକ କମ୍ୟୁନିଟି ବେନିଫିଟ ଆଧାରରେ ହିଁ ତାର ଜୀବନଶୈଳୀ ଅଛି। ଆଉ କମ୍ୟୁନିଟି ଆଧାର ପାଇଁ ତାଙ୍କର କ୍ୟାରେକ୍ଟର, ତାଙ୍କର କଲଚରକୁ ବେସ୍ କରିକି ବନ୍ଧନ କେନ୍ଦ୍ର ବନାହେଇଛି। ଦୁର୍ଭାଗ୍ୟର କଥା ଯେ ମୁଁ କମିଶନ ଥିବା ଭିତରେ ମାତ୍ର ଦୁଇଟା ହିଁ ବନ୍ଧନ କେନ୍ଦ୍ର କେଉଁଝର ଜିଲ୍ଲାକୁ ଆଣିଛି, ଏମାନେ ଆଉ ଆଣିପାରି ନାହାନ୍ତି।
ବର୍ତ୍ତମାନ ଯୋଉ ଆପଣ ନିର୍ବାଚନ ହଉଛି, ଆପଣ କେତେ ଭୋଟ ବ୍ୟବଧାନରେ ବିଜୟ ଲାଭ କରିବେ ବୋଲି ଆପଣ ଆଶା ରଖନ୍ତି?
ଇଏ ଟୋଟାଲି କେଉଁଝର ଜନସାଧାରଣ ଅତୀତରେ ଯେତିକି ଭୋଟ ଦେଇକି ବିଜୟ କରିଥିଲେ ଭାରତୀୟ ଜନତା ପାର୍ଟିକୁ, ମାନନୀୟ ମୋଦିଜୀଙ୍କ ପ୍ରତି ବିଶ୍ୱାସ, ଅତୁଟ ବିଶ୍ୱାସ ଯୋଉ ଜନସାଧାରଣଙ୍କର ଅଛି, ଆଉ ତାଙ୍କ ଗରିବ କଲ୍ୟାଣ କେବଳ ମାନନୀୟ ମୋଦିଜୀଙ୍କ ଦ୍ୱାରା ସମ୍ଭବ ହେଇପାରିବ। ଏବଂ ଏହି ସମୟ ଭିତରେ ଦିଲ୍ଲୀକୁ ଟ୍ରେନ ଚାଲିବା, ଅଯୋଧ୍ୟା ପର୍ଯ୍ୟନ୍ତ ଟ୍ରେନର କମ୍ୟୁନିକେସନ କରିବା ଏବଂ ତା ସହିତ ଇରିଗେସନ ଡେଭଲପମେଣ୍ଟ କରିବା, ଡିଏମଏଫ ଫଣ୍ଡକୁ ପଇସା ଦେବା, ମେଡିକାଲ କଲେଜକୁ ପଇସା ଦେବା। ଯେତେବେଳେ ଏଠି ଏମଏଲଏ ଏମପି ଭାରତୀୟ ଜନତା ପାର୍ଟିର ନଥିବା ସତ୍ତ୍ୱେ କେଉଁଝର ଜିଲ୍ଲାରେ ଅଧିକ ସଂଖ୍ୟାରେ, ସେ ସମୟରେ ଯଦି ଏତିକି ମାନ୍ୟ ମୋଦିଜୀ କରୁଛନ୍ତି, ତେଣୁ ଜନସାଧାରଣ ଆଶାତୀତ ଭାବରେ ଭାରତୀୟ ଜନତା ପାର୍ଟିକୁ ଭୋଟ ଦେଇକି ବିଜୟ କରିବେ।
ବର୍ତ୍ତମାନ ଷଷ୍ଠ ଥର ପାଇଁ ନିର୍ବାଚନ ଲଢୁଥିବା ସାଂସଦ, ଯୋଉ ସାଂସଦ ପ୍ରାର୍ଥୀ ଅନନ୍ତ ନାୟକ, ଯାହାକି କେନ୍ଦୁଝର ଜିଲ୍ଲାର ବିକାଶ ପାଇଁ ସିଏ ଲାଗିଛନ୍ତି ଏବଂ ଆଗକୁ ଯାହା ସମସ୍ୟା ଅଛି ସେ ସମସ୍ୟାର ସେ ସମାଧାନ କରିବେ ଏବଂ ବିପୁଳ ଭୋଟରେ ବିଜୟ ଲାଭ କରିବେ ବୋଲି ଆଶା ରଖିଛନ୍ତି। କେନ୍ଦୁଝରରୁ ରଞ୍ଜନ ତ୍ରିପାଠୀ, କଳିଙ୍ଗ ଟିଭି।